ବର୍ତ୍ତମାନ ମୋ ମାଇଁ କରୁଛନ୍ତି ରୋଷେଇ ଚୁଲିରେ। ଦେଖିପାରୁଥିବେ, ଚୁଲିଟି ଏଇଭଳିଆ ଦେଖା ହୁଏ, ଏମିତି ଏପଟରୁ ଏମିତି, ସେପଟରୁ ଏମିତି। ଏଇଟାକୁ କୁହନ୍ତି କଡ଼ା। ଇଏ ଏକୁ କୁହନ୍ତି ଘଷି, ଯାହାକି ଗାଈ ଗୁହରେ ପ୍ରସ୍ତୁତ ହୁଏ। ଏପଟ ରହିଲା, ଏଇଟା କ'ଣ କୁହନ୍ତି?
ଆଗରୁ
ଏକୁ କୁହନ୍ତି ନଡ଼ିଆ କଥା। ଏକୁ ବନେଇବାକୁ ହେଲେ ପ୍ରଥମେ ଆପଣଙ୍କୁ ନଡ଼ିଆଟାକୁ କାଟିବାକୁ ପଡ଼ିବ। କାଟିକି ତାପରେ ଶୁଖେଇଦେବେ, ହେଇଗଲା। ଏପଟ ଦେଖିପାରୁଥିବେ ଆମ ଏ ଜ୍ଞାନୀ ଗାନି। ଏପଟେ ମୋ ମାଇଁ। ମାଇଁ, ହାଏ।
ହାଏ।
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିଦେବ ମୋ ପୁଅ ଚ୍ୟାନେଲକୁ, ଲାଇକ୍ କରିବ, କମେଣ୍ଟ କରିବ।
କମେଣ୍ଟ ଯେତେ ତ କରୁଛନ୍ତି, ଭିଉ ଟିକେ ଆଇଲେ ଗଲା। କି ତରକାରୀ କରୁଛ?
ଏଇଟା ସୋୟାବିନ ଆଳୁ ଟମାଟୋ।
ସୋୟାବିନ୍ ଆଳୁ ଟମାଟୋ ହେଉଛି ଆଜି। ଯାହାର ଖାଇବା କଥା ପଳେଇ ଆସିବ ଭାଗ ବାଣ୍ଟ କରିକି। ଗୋଟେ ମିଲମିକର ଭାଙ୍ଗିକି ଫାଳେ ଫାଳେ ଦିଆହବ। ଦେଖିପାରୁଥିବେ, ଗୋଟେ ଆଇଟମ୍ ବି ହେଇସାରିଲାଣି। ଏଇଟା କ'ଣଟେ ଭଜା?
ଏଇଟା ପା ଦହି ବାଇଗଣ ଭେଣ୍ଡି।
ଇଏ ହେଉଛି ଦହି ବାଇଗଣ ଭେଣ୍ଡି ଏକୁ କୁହନ୍ତି। ଏକୁ ବନେଇବାକୁ ହେଲେ
ବନାଯିବ।
ଏଇଟା ବନା ହବ?
ହଁ।
ଓହୋ।
ଭେସୁଙ୍ଗା ପତ୍ର।
ଏକୁ ଭେରସୁଙ୍ଗା ପତ୍ର କୁହନ୍ତି, ଏକୁ ବାଟଣା କୁହନ୍ତି, ମସଲା କୁହନ୍ତି। ଦେଖିପାରୁଥିବେ, ଫୁଟୁଛି। ହାତ ଦେଇକି ଦେଖିବେ, ଭାରି ମଜା ଲାଗିବ। ହେଲା ଗାଇଜ, ଆଜି ଆପଣ ଶିଖିବେ ଦହି ବାଇଗଣ ପ୍ରସ୍ତୁତି, ଯାହାକୁ ଶିଖାଇବେ ଆମ ଉର୍ବି। ଉର୍ବି କ ଦହି ବାଇଗଣ କେମିତି ବନାନ୍ତି କହିଦିଅ। ଦହି ବାଇଗଣ କେମିତି ବନାନ୍ତି? କେମିତି ବନାନ୍ତି? ପ୍ରଥମେ ଏ ନାଣ୍ଡ କରିଦେଲା, ନାଣ୍ଡ କରିଦେଲା। ଦେଇ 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 ଧର। ତ ବାଇଗଣ, ଦହି ବାଇଗଣ ପ୍ରସ୍ତୁତି। ଦହି ବାଇଗଣ ପ୍ରସ୍ତୁତ ପାଇଁ ଆପଣଙ୍କୁ ଦରକାର କିଛି ମସଲା ବାଟଣା ଆଉ ବାଇଗଣ, ଏପଟେ ଭେଣ୍ଡି, ସେପଟେ ଆଉ କିଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର, ଏତିକି ଆବଶ୍ୟକ। ଆଉ ହଳଦୀ ଗୁଣ୍ଡ, ମଳଦୀ ଗୁଣ୍ଡ ବେଶୀ ଆବଶ୍ୟକ ଆଜ୍ଞା।
ଏଇଠି ଦେଖ। ଦେଖ, ମୁଁ କହୁଛି।
ହଁ।
ତାପରେ ରୋଷେଇ ହବ।
ହଁ, ପ୍ରଥମେ ଆପଣ
ପ୍ରଥମ ତେଲ ପଡ଼ିବ।
ତେଲ ପକାଇବେ।
25 ଗ୍ରାମ ଯେଉଁ ତେଲ ପକାଇବ।
କେତେ?
25 ଗ୍ରାମ।
25, ହଁ, 25 ଗ୍ରାମ।
ତାପରେ ପିଆଜ ପକାଯିବ।
ହଁ। ପିଆଜ କେତେ? ଏତିକି। ଇଏ କେତେ ହେବ ପିଆଜ?
ଇଏ 50 କନ୍ତି 25 ନା 100 ଗ୍ରାମ ହବ ପ୍ରାୟ ପିଆଜ।
ହଉ, 100 ଗ୍ରାମ ଖଣ୍ଡେ ପିଆଜ, ଦୁଇଟା ଛୋଟ ପିଆଜ ହେଲେ ହେଇଯିବ। ଏଟାକୁ ଗରମ ହେଇତେ ଦିଆହେବ ତେଲଟାକୁ।
ତେଲ ଏବେ ଗରମ ହେଇଯାଇଛି।
ହଁ।
ତାପରେ ପିଆଜକୁ ପକେଇବା।
ହଁ, ଧୂଆଁ ହେଲା।
ପକେଇକି
ଟିକେ ଘାଣ୍ଟି ଦେବା।
ଟିକେ ଚଲେଇଦେବା। ଚଲେଇ ଦେଇକି ପିଆଜ ହେଇ ଆସିଲା ବେଳକୁ।
ହେଇ ଆସିଲା ମାନେ କ'ଣ?
ଏଇ ମାନେ ସନ୍ତୁଳି ହେଇ ଆସିଲା ବେଳକୁ।
ହଁ।
ତାପରେ ଆମେ
କ'ଣ କରିବା?
ଫୁଟଣ ପକେଇବା।
ହଁ। ଫୁଟଣ ପକେଇଦେବା।
ପିଆଜ ହେଇ ଆସିଲା ବେଳକୁ ଆମେ ଫୁଟଣ ପକେଇବା।
ହୁଁ ହୁଁ
ଗୋଟେ ଚାମଚ ଫୁଟଣ ନେଇଯିବା।
ଗୋଟେ ଚାମଚ, ହଁ।
ତା ଦେହରେ ପକେଇକି
ପୁଣି ଟିକେ
ଚଲେଇବା।
ଏଇଟା କ'ଣ ତେଲ?
ଫୁଟଣ ଫୁଟୁଛି।
ଓହୋ। ଇଏ ସବୁ ଗରମ ହେବା ପାଇଁ ମଧ୍ୟ ଅପେକ୍ଷା କରିବା।
ହଁ, ତାପରେ ଆମେ ଭୃଷୁଙ୍ଗା ପତ୍ର।
ଦେଖିପାରୁଥିବେ ଭେରସୁଙ୍ଗା ପତ୍ର କେତେ ପରିମାଣରେ ନେବେ ଏତିକି ଦହି ବାଇଗଣ ହେଲେ। ବାସି ଆଇଲାଣି। ହଁ।
ତାପରେ ଆମେ ବାଟଣ ପକେଇବା।
ବାଟଣ ଦେଖିପାରୁଥିବେ, ତାପରେ ବାଟଣଟି ପଡ଼ିବ, ଘାଣ୍ଟା ହେବ ତାପରେ।
ପାଣି ପକେଇଦେବା। ମସଲାକୁ କଷିବା, ତାପରେ ଲୁଣ ପକେଇବା।
ଲୁଣ।
ତାପରେ ହଳଦୀ ଗୁଣ୍ଡ ପକେଇବା।
କ'ଣ?
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ କେତେ?
ଚାମଚ, ଅଧ ଚାମଚ।
ସ୍ୱାଦ ଅନୁଯାୟୀ।
ତାପରେ ଲଙ୍କା ଗୁଣ୍ଡ ପକେଇବା ଆମେ।
ଦେଖିପାରୁଥିବେ, ଏଠି ଆମେ ଏଥିପାଇଁ ଆମେ ବ୍ୟବହାର କଲୁ ଝାଲାଲ ଲଙ୍କାଗୁଣ୍ଡ। ଆପଣ ବି ଆଣିପାରିବେ। ଗୋଟେ ସିରିଏଲରେ ଦେଖିକି କୋଉଠି ଗୋଟେ ଆସେନି ନା ପୁଣ୍ଟୁ ନା ପେଟ ଯାତ୍ରା। ଏଥି ଆମ ପାଇଁ ଆମେ ବ୍ୟବହାର କଲୁ ଫ୍ରିଡ଼ମ୍ର କଚି ଘନି ସୋରିଷ ତେଲ। ଦେଖିପାରୁଥିବେ। କ'ଣ ଶୁଖିଲା ଲଙ୍କାଟା ପକେଇ ଘାଣ୍ଟିଆ ବଢ଼ିଆ ବାସିଲାଣି। ହେଇ ଆସିଲାଣି ବୋଧେ।
ତାପରେ ବାଇଗଣ ଆଉ ଭେଣ୍ଡିକି ପକେଇଦେବା।
ହଁ।
ଷ୍ଟପ୍ କରି।
ହଁ, କୁହ।
ଏଥର ପାଣି ଟିକେ ପକେଇଦେମି।
ଏତିକି ପଡ଼ିବ?
ଅଳ୍ପ ଟିକେ ପକେଇବା, କଷିଲା କରିବା।
ପ୍ରସ୍ତୁତ ହେଇଗଲା ବୋଧେ।
ଏହାପରେ ତାକୁ ଟିକେ ଘୋଡ଼େଇ ଦେମି।
ହଁ।
ମସଲାଟା ତା ଦେହରେ ଲାଗିକି ରହିବ। ଗୋଟେ ମିନିଟ୍ ଘୋଡ଼େଇ ଦବା।
କାହିଁ ଘୋଡ଼ା ହେଲା?
ମସଲାଟା ତା ସାଙ୍ଗେ ଲାଗିକି ରହିବ ଯେମିତି।
ଏବେ କ'ଣ କରୁଛ?
ଏଟା ଦହି ବାଇଗଣ।
ମୋ ଆଡ଼ିକି ତ ସବୁ ଧୂଆଁ ଆଇଲା, ଆଉ ସବୁ ଧୂଆଁ ମୋରି ଆଡ଼ିକି ଆଇଲା ମାଇଁ। ସେଟା କ'ଣ ଦହିଟା? ତ ଦେଖିପାରୁଥିବେ, ବର୍ତ୍ତମାନ କଣ୍ଟା ଫଳର କାମ ସବୁ ସରିଗଲାଣି। ସେଇଟା ଦହିଟା ଟିକେ ଦେଖେଇଦିଅ। ଖାଣ୍ଟି ବସା ଦହି, ଗୁଆ ଘିଅ ଦହି।
ଏବେ ଆମେ ଦହିକି ପକେଇଦେବା ୟା ଦେହରେ।
ହଁ, ବଢ଼ିଆ ଦେଖାହେଲା।
ଆପଣ ଦେଖିପାରୁଥିବେ ଦହି, ଭେଣ୍ଡି, ବାଇଗଣ।
ଜୋର ଟିକେ।
ଆପଣ ଦେଖିପାରୁଥିବେ ଦହି ଭେଣ୍ଡି ବାଇଗଣ କେମିତି ପ୍ରସ୍ତୁତ ହେଉଛି।
ତ ଆଶା କରୁଛି ଆପଣମାନେ ଶିଖି ଯାଇଥିବେ ଦହି ଭେଣ୍ଡି ବାଇଗଣର ପ୍ରସ୍ତୁତ ପ୍ରଣାଳୀ। ହେଇଗଲା ବୋଧେ ପୁରା କମ୍ପ୍ଲିଟ୍। ତାପରେ ଗୋଟିଏ ନଡ଼ିଆ କଥା ନେଇକି ପୁଣି ଟିକେ ପୁରେଇ ଦେବେ ଚୁଲିରେ। ହେଇଗଲା।
ଏବେ ଦହି ଫୁଟିଗଲା ପରେ ସମାପ୍ତ ହେଇଯିବ।
ସମାପ୍ତ ହେଇଯିବ। ତ ଦହି ଟିକେ ଆମେ ଫୁଟିବାକୁ ଦେବା। କରେଣ୍ଟ ପଳେଇ ଯାଇଛି ଫାଇନାଲି। ହଁ, ଲାଇନ୍ଟା କ'ଣ ମାଡ଼ ସର୍ଟ ତ ଖାଲି ପଳେଇ ଯାଉଛି। ସତ ନା ଉର୍ବି? ଏଇଟା ହେଇଗଲା ଦହି ବାଇଗଣ। ହଉ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।